ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 5ଟି ଚାଣକ୍ୟ ନୀତି ବିଷୟରେ। ଏହି 5ଟି ଚାଣକ୍ୟ ନୀତି ବତାଇଥାଏ କି କେଉଁ ଜିନିଷରେ ଆମକୁ ଅଧିକ ଲୋଭ ଲାଳସା କରିବା ଅନୁଚିତ କିମ୍ବା ଓକାତରେ ରହି କରିବା ଉଚିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଜାଣନ୍ତୁ। ପ୍ରଥମେ ହେଉଛି, ଗୋଟିଏ ନାରୀକୁ ପାଇବାର ଇଚ୍ଛା କରିବା ଅନୁଚିତ। ଗୋଟିଏ ନାରୀଠାରୁ ପୁରୁଷକୁ ସ୍ନେହ, ପ୍ରେମ ଏବଂ ମିଳୁଥିବା ବ୍ୟବହାରରେ ସନ୍ତୁଷ୍ଟ ହେବା ଉଚିତ, ସନ୍ତୋଷ ରଖିବା ଉଚିତ। କିନ୍ତୁ ତାକୁ ପାଇବାର ଲାଳସା, ତା ଆଡ଼କୁ ଆକର୍ଷିତ ହେବା, ହାସିଲ କରିବାର ଇଚ୍ଛା କରିବା ଅନୁଚିତ। ଗୋଟିଏ ଝିଅକୁ ଦେଖି ମନରେ ଏତେ ବିଚଳିତ ହୁଅନ୍ତୁ ନାହିଁ ଯେତିକି ଆପଣ ନିଜ କାମରେ ଧ୍ୟାନ ଦେଇପାରିବେ ନାହିଁ। ଆପଣଙ୍କ କାମରେ ଅସୁବିଧା ନ ହେଉ। ଆପଣଙ୍କ ଫୋକସ୍କୁ ଭୁଲି ଯଦି କାହାର ଚକରେ ପଡ଼ି ଗପସପ କରୁଛନ୍ତି ଏବଂ ନିଜର କାମରେ ଧ୍ୟାନ ଦେଉନାହାନ୍ତି, ତ ଭୁଲ ଆପଣଙ୍କର ହିଁ ହୋଇଥାଏ। ଭଲ ପାଆନ୍ତୁ, କିନ୍ତୁ କଣ୍ଟ୍ରୋଲ କରି, ସଂଯମତାର ସହିତ। ନମ୍ବର 2, ଭୋଜନରେ ସଂଯମତା। ଆପଣଙ୍କୁ ସବୁବେଳେ ଖାଇବା ପିଇବା ବଢ଼ିଆ ରଖିବାର ଅଛି, ସ୍ୱଚ୍ଛ ରହିବାର ଅଛି। ସ୍ୱାଦ ନେବା ପାଇଁ ଏମିତି ସେମିତି କିଛି ମଧ୍ୟ ଖାଆନ୍ତୁ ନାହିଁ। ତେଣୁ କଥାରେ ଅଛି, ସେତିକି ଖାଆନ୍ତୁ ଯେତିକି ହଜମ କରିପାରିବେ, ନା ଅଧିକ ନା କମ୍। ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କୁ ଯଦି ଗୋଟିଏ ଜିନିଷ ଟେଷ୍ଟି ଲାଗେ, ତାହେଲେ ଏତେ ଖାଆନ୍ତୁ ନାହିଁ ଯେଉଁଥିପାଇଁ ଆପଣଙ୍କ ଶରୀର ଖରାପ ହୋଇଯିବ। ବାହାରର ଅଏଲି ଫୁଡ଼୍ ଅଥବା ତେଲ ଜିନିଷ ଖାଆନ୍ତୁ ନାହିଁ ଅଥବା କଣ୍ଟ୍ରୋଲ କରନ୍ତୁ। ନମ୍ବର 3, ଯେତିକି ଟଙ୍କା କମାଇଲେ ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ମୁଁ ଏହା କହୁନାହିଁ ଟଙ୍କା କମାନ୍ତୁ ନାହିଁ, ଭଲ କମାନ୍ତୁ, ଖୁବ୍ କମାନ୍ତୁ, କିନ୍ତୁ ଗୋଟିଏ ଥରକରେ କିମ୍ବା ଆଟ୍ ଏ ଟାଇମ୍ରେ ଟଙ୍କା ସାଙ୍ଗେ ସାଙ୍ଗେ କମାଇବା କଥା ଭାବନ୍ତୁ ନାହିଁ। ଯଦି ଆପଣ ଗୋଟିଏ କ୍ଷଣିକରେ, ଗୋଟିଏ ଟାଇମ୍ରେ ବହୁତ ଗୁଡ଼ିଏ ଟଙ୍କା କମାଇବା ଚକରେ ରହିବେ, ତ ଆପଣ ଡିମୋଟିଭେଟ୍ ହୋଇଯିବେ। କାରଣ ଏସବୁ ଫିଲ୍ମରେ, ଷ୍ଟୋରିରେ ହୋଇଥାଏ, ରିଏଲିଟିରେ ନୁହେଁ। ରାତାରାତି ବଡ଼ ଲୋକ ହେବା ପାଇଁ ସ୍ୱପ୍ନ ଦେଖନ୍ତୁ ନାହିଁ। ଖୁବ୍ ମେହନତ କରନ୍ତୁ, ସଫଳତା ଆସିବ, ଟଙ୍କା ବି ଆସିବ, କିନ୍ତୁ ଧୀରେ ଧୀରେ ଆଗକୁ ବଢ଼ନ୍ତୁ, କିନ୍ତୁ ବେଶୀ ଲୋଭ କରନ୍ତୁ ନାହିଁ। ଯିଏ ଜଲ୍ଦି ଉପରକୁ ଉଠିଥାଏ, ସେ ଶୀଘ୍ର ତଳେ ପଡ଼ିଯାଏ। ନମ୍ବର 4, ଜ୍ଞାନ ଗ୍ରହଣ କରିବାରେ କିମ୍ବା ନଲେଜ ଆଚିଭ୍ କରିବାରେ। ଫ୍ରେଣ୍ଡସ୍, ଯଦି ଆପଣ ସବୁକିଛି ଗୋଟିଏ ଥରକରେ ପଢ଼ି ଆପଣ ଟପର ହୋଇଯିବେ, ଗୋଟିଏ ଥରକରେ ଆପଣ ସବୁକିଛି ଶିଖିଯିବେ, ଏମିତି କଦାପି ହେବ ନାହିଁ। ଆପଣଙ୍କୁ ଯଦି କିଛି ଶିଖିବାର ଅଛି, ସମୟ ଅନୁସାରେ ଶିଖିପାରିବେ, ଧୀରେ ଧୀରେ ଶିଖିପାରିବେ। ଯେତିକି ଯେତିକି ଆପଣଙ୍କର ଛୋଟ ବଡ଼ ଭୁଲ ହେବ, ସେତିକି ସେତିକି ଆପଣଙ୍କର ଏକ୍ସପିରିଏନ୍ସ ହେବ, ଆପଣ ସେତିକି ସେତିକି ଶିଖିପାରିବେ। ଗୋଟିଏ ଦିନରେ ସବୁକିଛି ମନେ ରଖିପାରିବେ ନାହିଁ। ଅଧିକ ନଲେଜ ପାଇଁ ଟିକିଏ ଅଧିକ ସମୟ ଲାଗିବ। ସାଙ୍ଗେ ସାଙ୍ଗେ ସଫଳତା ପାଇଁ ଲୋଭ କରନ୍ତୁ ନାହିଁ। ନମ୍ବର 5, ଦାନ କରିବା, ଅନ୍ୟକୁ ସାହାଯ୍ୟ କରିବା। ଫ୍ରେଣ୍ଡସ୍, ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ସଙ୍କୋଚ କରନ୍ତୁ ନାହିଁ। ଦିଲ ଖୁସ୍ ହୋଇ ସାହାଯ୍ୟ କରନ୍ତୁ। ଯଦି କେବେ କାହାକୁ ଦାନ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ତାହେଲେ ଭାବନ୍ତୁ ନାହିଁ ଯେ ଆରେ, ମୁଁ ଏମିତି ସାହାଯ୍ୟ କଲି, ସେମିତି ସାହାଯ୍ୟ କଲି। ଅହଂକୁ ଜାଗ୍ରତ କରନ୍ତୁ ନାହିଁ। ଯଦି ଆପଣଙ୍କର କାହାକୁ ଦାନ କରିବାର ସାମର୍ଥ୍ୟ ଅଛି, ତାହେଲେ ଭାବନ୍ତୁ ଯେ ଭଗବାନଙ୍କର କୃପା ଆପଣଙ୍କ ଉପରେ ଅଛି। ଯଦି ଆପଣ କାହାକୁ ସାହାଯ୍ୟ କଲେ, ତାହେଲେ ଆପଣଙ୍କର କ'ଣ କ୍ଷତି ହେଇଯାଉଛି କି? ନୁହେଁ ନା? କିଏ ଜାଣେ, ସେ ଲୋକ ପୁଣି ଆପଣଙ୍କର କାମରେ କେବେ ଆସିପାରେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଦାନ ଦରକାର ଯାହାକୁ ତାହାକୁ କରନ୍ତୁ, ସମସ୍ତଙ୍କୁ ନୁହେଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। तो फ्रेंड्स, फिर मिलेंगे। चलते चलते हम ही रहे प्यार के। Thanks for watching, take care, love you all.